ଯାତ୍ରୀ ପ୍ରତୀକ୍ଷାଳୟରେ ମଦ ବୋତଲ ଓ ମଦ ପାଉଚ। ସନ୍ଧ୍ୟା ହେଲେ ଜମୁଛି ମଦର ଆସର। ଯାତ୍ରୀ ପ୍ରତୀକ୍ଷାଳୟରେ ଦେଖିବାକୁ ମିଳୁଛି ମଦ ବୋତଲ, ମଦ ପାଉଚ। କିଏ ପିଉଛି? କାହିଁକି ପ୍ରତୀକ୍ଷାଳୟରେ ମଦ ପିଉଛି? ପ୍ରତୀକ୍ଷାଳୟରେ ଯାତ୍ରୀ ବସୁନାହାନ୍ତି, ନାକ ଟେକି ପଳାଇ ଯାଉଛନ୍ତି। ଏଭଳି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଖରଜୁରା ଗ୍ରାମ ପଞ୍ଚାୟତ ବସଷ୍ଟାଣ୍ଡ ଯାତ୍ରୀ ପ୍ରତୀକ୍ଷାଳୟରେ। ପ୍ରତୀକ୍ଷାଳୟ ଅଛି ସତ, କିନ୍ତୁ ଲୋକ ବସିବା ପାଇଁ ନୁହଁ, ମଦୁଆଙ୍କ ପାଇଁ। ଆମେ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ବୁଦ୍ଧିଜୀବୀ ମହଲରେ ଏହାର ନିନ୍ଦା କରାଯାଉଛି। ଆମେ ଦୋକାନୀ ସଂଘ ସହିତ ଯୋଗାଯୋଗ କରିଥିଲୁ, ସେ କହିଲେ ଆମେ ଏ ବିଷୟରେ ସରପଞ୍ଚଙ୍କୁ ଲିଖିତ ଭାବେ ଜଣାଇବୁ। ଯିଏ ବି ହେଉନା କାହିଁକି, ପ୍ରତୀକ୍ଷାଳୟରେ ମଦ ପିଉଥିବାର ଦେଖିଲେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା ପ୍ରତୀକ୍ଷାଳୟ କେବେ ମଦମୁକ୍ତ ହେଉଛି। ସୋନପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।